ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜି ହେଉଛି 25 ଏପ୍ରିଲ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆଜି ସନ୍ଧ୍ୟାର ତିନୋଟି ମୁଖ୍ୟ ଖବର ବିଷୟରେ। ଏହିପରି ପ୍ରତ୍ୟେକ ଦିନର ଖବର ଜାଣିବା ପାଇଁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓଟି ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ଖବର ନମ୍ବର 1, ରାଜ୍ୟରେ ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦେଖି ଜନସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି। ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ବାଧ୍ୟତାମୂଳକ ହେଲା ମାସ୍କ। ସ୍ୱାସ୍ଥ୍ୟ ସେବା ସହ ସମସ୍ତେ ପିନ୍ଧିବେ ମାସ୍କ। ନିର୍ଦ୍ଦେଶ ପାଳନ କରିବାକୁ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଦ୍ଦେଶ। ଖବର ନମ୍ବର 2, ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା। ଛଅ ଗୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେଥିମଧ୍ୟରୁ ଭଦ୍ରକ, କଟକ, କଳାହାଣ୍ଡି, ବାଲେଶ୍ୱର, କନ୍ଧମାଳ, କୋରାପୁଟ ଆଦି ଜିଲ୍ଲାଗୁଡ଼ିକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାକୁ ନେଇ ସମ୍ଭାବନା। ରାଜ୍ୟରେ ସାତ ଗୋଟି ଜିଲ୍ଲାକୁ ହୋଇଛି ୟେଲୋ ୱାର୍ଣ୍ଣିଂ। ଖବର ନମ୍ବର 3, ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଖୋଲିବା ନେଇ ହେଲା ବଡ଼ ନିଷ୍ପତ୍ତି। ନିର୍ଦ୍ଦେଶ ଜାରି କଲେ ଶିକ୍ଷାମନ୍ତ୍ରୀ ସୌମ୍ୟରଞ୍ଜନ ଦାସ।